ଯଦି ମିଠା ପିଠା ଖାଇ ବୋର୍ ଲାଗିଲାଣି, ତେବେ ଥରେ ଏହିପରି ଭାବରେ ନିଶ୍ଚିତ ଟ୍ରାଏ କରନ୍ତୁ। ବହୁତ କମ୍ ସମୟରେ, ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ଏଇ ରାଗ ଲୁଣିର ପୋଡ଼ ପିଠା, ଯେଉଁଟାକି ବହୁତ ହି ହେଲ୍ଦି ହେବା ସହିତ ବହୁତ ହି ଟେଷ୍ଟି ମଧ୍ୟ ହୋଇଥାଏ। କାହିଁକିନା ଆମେ ଏଇ ପିଠାକୁ ବିରି ଚାଉଳରେ ନୁହଁ, ମେଥି ଚାଉଳରେ ବନେଇବା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ନମସ୍କାର, ଦେଶୀ ସ୍ୱାଦିଷ୍ଟ ଖାନାକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ରାଗ ଲୁଣିର ଏଇ ପୋଡ଼ପିଠା ବନେଇବା ପାଇଁ ପ୍ରଥମେ ଆମେ ନେବା ମେଥି ଏବଂ ଚାଉଳକୁ ପାଣିରେ ବତୁରାଇ। ଏଇଠି ଦେଖନ୍ତୁ, ମୁଁ ମେଥି ଚାଉଳକୁ ପାଣିରେ ଭଲ ଭାବରେ ବତୁରାଇ ନେଇଯାଇଛି। ଚାଉଳ ଏଠି ମୁଁ ନେଇଛି 500 ଗ୍ରାମ ଏବଂ ମେଥି ନେଇଛି ତା ସହିତ 2 ଚାମଚ। ମେଥି ଚାଉଳକୁ ଭଲ ଭାବରେ ଧୋଇ ଆମେ ଆକୁ ବ୍ଲେଣ୍ଡ କରିନେବା କିଛି ପାଣି ମିଶାଇ। ତେବେ ଏଇଠି ଦେଖନ୍ତୁ, ମୁଁ ମେଥି ଚାଉଳକୁ ଭଲ ଭାବରେ ବ୍ଲେଣ୍ଡ କରି ନେଇଛି। ତେବେ ଏପଟେ ମୁଁ ଗ୍ୟାସରେ ଗୋଟେ ପ୍ୟାନ୍ ଚଢ଼େଇ ଦେଇଛି। ସେଥିରେ ଏଡ଼୍ କରିବା ଗୋଟେ ଗ୍ଲାସ୍ ପାଣି ଏବଂ ଯେଉଁ ବାଟିକି ରଖିଥିଲେ ଆମେ ମେଥି ଚାଉଳକୁ, ସେଇ ବ୍ୟାଟରରୁ 2 ଚାମଚ ବ୍ୟାଟର। ପାଣି ଗରମ ହେବା ପୂର୍ବରୁ ବ୍ୟାଟରକୁ ଏଡ଼୍ କରି ଭଲ ଭାବରେ ମିକ୍ସ କରିନେବା। ଏହିପରି ଭାବରେ ଚଲେଇ ଚଲେଇ ଆମେ ବ୍ୟାଟରକୁ ବଏଲ୍ କରିବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ବଏଲ୍ ହେବା ପର୍ଯ୍ୟନ୍ତ ଗ୍ୟାସର ଫ୍ଲେମ୍କୁ ଫୁଲ୍ କରିବେ। ତାପରେ ଗ୍ୟାସର ଫ୍ଲେମ୍କୁ ଲୋ କରି ଆମେ 2ରୁ 3 ମିନିଟ୍ କୁକ୍ କରିବା। ଏଇଠି ଆମେ ବନାଉଛେ ଗୋଟେ ସିକ୍ରେଟ୍ ବେଟର, ଯେଉଁଟାକି ମେଥି ଚାଉଳର ବେଟରକୁ ନା ବହୁତ ହି ସଫ୍ଟ ବନେଇବ। ଏଇଠି ଦେଖନ୍ତୁ, 2ରୁ 3 ମିନିଟ୍ ହେଇଯାଇଛି। ଏବେ ଆମେ ଗ୍ୟାସକୁ ଅଫ୍ କରିବା ଏବଂ ଆକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ କେବଳ ଛାଡ଼ି ନେବା। ଏ ବେଟରକୁ ବେଶୀ ଥଣ୍ଡା କରିବାନି। ଏବେ ଆମେ ଏଇ ବେଟରକୁ ଏଡ୍ କରିବା ମେଥି ଚାଉଳ ବେଟରରେ, ଭଲ ଭାବରେ ମିକ୍ସ କରିନେବା। ଏହିପରି ଭାବରେ ବହୁତ ପ୍ରକାରର ମେଥି ଚାଉଳର ପିଠା ରେସିପି ମୁଁ ଅପଲୋଡ଼ କରିଛି, ଯାହାର ଲିଙ୍କ ମୁଁ ଦେଇଦେଇଛି ଡେସ୍କ୍ରିପସନ୍ ବକ୍ସରେ, ଆପଣମାନେ ଚାହିଁଲେ ଚେକ୍ କରିପାରିବେ। ଭଲ ଭାବରେ ବେଟରକୁ ମିକ୍ସ କରିସାରିଲା ପରେ ଆମେ ଏହାକୁ ଫର୍ମେଣ୍ଟେସନ୍ ପାଇଁ ଛାଡ଼ିଦେବା 7ରୁ 8 ଘଣ୍ଟା। ଏଇଠି ଦେଖନ୍ତୁ, 7ରୁ 8 ଘଣ୍ଟା ପାଖାପାଖି ହେଇଯାଇଛି। ବେଟର ଭଲ ଭାବରେ ଫୁଲି ଯାଇଛି। ଏବେ ଚାଲନ୍ତୁ ବନେଇବା ରାଗ ଲୁଣିର ପୋଡ଼ପିଠା। ରାଗ ଲୁଣିର ପୋଡ଼ପିଠା ବନେଇବା ପାଇଁ ମୁଁ ଗୋଟେ ବାଉଲକୁ ଟ୍ରାନ୍ସଫର କରିନେଇଛି କିଛି ବ୍ୟାଟରକୁ। ଏବେ ଆମେ ସେଥିରେ ଏଡ଼୍ କରିବା ପିଆଜ, କଞ୍ଚା ଲଙ୍କା, ଭୃସୁଙ୍ଗା ପତ୍ର, ଅଦା ଛେଚା, ସ୍ୱାଦ ଅନୁସାରେ ଲୁଣ ଏବଂ ଅଳ୍ପ କିଛି ଲଙ୍କାଗୁଣ୍ଡ। ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। ଏଇଠି ଦେଖନ୍ତୁ, ବେଟର ଆମର ଏକଦମ ରେଡି ହେଇଯାଇଛି। ଏବେ ଚାଲନ୍ତୁ ପିଠା ବନେଇବା। ପିଠା ବନେଇବା ପାଇଁ ଗ୍ୟାସରେ ମୁଁ କଢ଼େଇ ଅଲରେଡ଼ି ବସେଇ ଦେଇଥିଲି। କଢ଼େଇ ଏଇଠି ଗରମ ହେଇଗଲାଣି। ଏବେ ଆମେ ସେଥିରେ ଏଡ୍ କରି 2 ବଡ଼ ଚାମଚ ରିଫାଇନ୍ ତେଲ ଏବଂ ସେଥିରେ ଏଡ୍ କରିବା ଏ ବେଟରକୁ। ଏବେ ଆମେ ଆକୁ କଭର ଲଗେଇ ବସେଇଦେବା ଲୋ ଫ୍ଲେମ୍ରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ। ଏବେ ଚାଲନ୍ତୁ ଚେକ୍ କରିନେବା। ଏଇଠି ଦେଖନ୍ତୁ, ତଳପଟୁ କେତେ ବଢ଼ିଆ କଲର୍ ଆସିଗଲାଣି। ଉପରେ ଗୋଟେ ଚାମଚ ତେଲ ଦେଇ ଆମେ ପିଠାଟିକୁ ଓଲଟେଇ ନେବା। ଦେଖନ୍ତୁ, ପିଠାରେ କେତେ ବଢ଼ିଆ କଲର୍ ଆସିଯାଇଛି ଏବଂ ତଳ ପାଖକୁ ବି ସେମିତି ଲୋ ଫ୍ଲେମ୍ରେ ଛାଡ଼ିଦେବା 5ରୁ 7 ମିନିଟ୍ କୁକ୍ ହେବା ପାଇଁ। ଏଇଠି ଦେଖନ୍ତୁ, 5ରୁ 7 ମିନିଟ୍ ହେଇଯାଇଛି। ଚାଲନ୍ତୁ ପିଠାକୁ ଚେକ୍ କରିନେବା। ଏଇଠି ଦେଖନ୍ତୁ, ପିଠା ବିଲକୁଲ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ପିଠାକୁ ଗୋଟେ ଥାଳିକୁ କାଢ଼ି ନେବା। ପିଠାକୁ ଥଣ୍ଡା ହେଲା ପରେ ଆପଣ କଟ୍ କରିବେ। ଏଇଠି ମୁଁ ପିଠାକୁ ଗରମ ଅଛି, କଟ୍ କରିକି ଆପଣଙ୍କୁ ଦେଖାଉଛି। ଏହିପରି ଭାବରେ ଥରେ ମେଥି ଚାଉଳରେ ପୋଡ଼ ପିଠା ନିଶ୍ଚିତ ଟ୍ରାଏ କରନ୍ତୁ, ଖାଇବାକୁ ଭାରି ସୁଆଦିଆ ହେଇଥାଏ। ଯଦି ଡାଇବେଟିସ୍ ଅଛି କିମ୍ବା ଏସିଡ଼ିଟି ହେଉଛି, ତେବେ ଆପଣ ଏହିପରି ଭାବରେ ମେଥି ଚାଉଳରେ ଥରେ ରାଗ ଲୁଣି ପିଠା ନିଶ୍ଚିତ ଟ୍ରାଏ କରନ୍ତୁ। ଆପଣମାନେ ଦେଖିଲେ କେତେ କମ୍ ସମୟରେ, କେତେ କମ୍ ଇନଗ୍ରିଡ଼ିଏଣ୍ଟସରେ ଆମେ ଏଇ ପିଠା ବନେଇଲେ। ଥରେ ବନେଇଲେ ନିଶ୍ଚିତ ଜାଣିପାରିବେ ପିଠା ଖାଇବାକୁ ହେଲ୍ଦି ହେବା ସହିତ କେତେ ଟେଷ୍ଟି ମଧ୍ୟ ହୋଇଥାଏ। ତେବେ ଫ୍ରେଣ୍ଡସ୍, ଆଜିର ରେସିପି ଆପଣଙ୍କୁ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଯଦି ଏଇ ପିଠା ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।